କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବାଲିବନ୍ଦ ଖେଳ ପଡ଼ିଆଠାରେ 16ଟି ଟିମ୍ ନେଇ ବାବା ମଙ୍ଗଳପାଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ଯୁବ ଉପସଭାପତି ଅନିଦ୍ୟ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ବିଜେପିର ଝୁମ୍ପୁରା ମଣ୍ଡଳ ସଭାପତି ଉମାକାନ୍ତ ମହାନ୍ତ, ବାଲିବନ୍ଦ ପିଏସ୍ ମେମ୍ବର ତଥା ଝୁମ୍ପୁରା ମଣ୍ଡଳ ପୂର୍ବତନ ସଭାପତି ମହେନ୍ଦ୍ର ପଟ୍ଟନାୟକ, ବାଲିବନ୍ଦ ପଞ୍ଚାୟତର ସରପଞ୍ଚ ରୀନା ମାଝୀ, ବାଲିବନ୍ଦ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ କ୍ଷୀରୋଦ ଚନ୍ଦ୍ର ପ୍ରଧାନ, ବାଲିବନ୍ଦ ପଞ୍ଚାୟତର ସଭାପତି ରାଜୀବ ଲୋଚନ ପ୍ରଧାନ, ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା ମକମଲ ବାରିକ, ଝୁମ୍ପୁରା ମଣ୍ଡଳ ଉପସଭାପତି ପୁଷ୍ପ କୁମାର ମହାନ୍ତ, ସରସ୍ୱତୀ ଶିଶୁ ମନ୍ଦିର ବାଲିବନ୍ଦର ପ୍ରଧାନ ଆଚାର୍ଯ୍ୟ ବିଜେପି ଝୁମ୍ପୁରା ମଣ୍ଡଳର ଯୁବ ମୋର୍ଚ୍ଚା ସଭାପତି କୁନ୍ଦନ କାରୁଆ ପ୍ରମୁଖ ଯୋଗ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ DSXI Goa 11 ଓ RCC Razia ମଧ୍ୟରେ ଫାଇନାଲ ହୋଇଥିଲା। ଏଥିରେ DSXI Goa 11କୁ ଶେଷ ବଲରେ 5 ରନ୍ ଦରକାର ଥିଲା। ସେ ଛକା ମାରି ମ୍ୟାଚ୍ ଜିତି ଚାମ୍ପିୟନ ହୋଇଥିଲା ଏବଂ ଶେଷରେ ଅତିଥିମାନଙ୍କ ଦ୍ୱାରା ଅନୁଷ୍ଠାନ ତରଫରୁ ପ୍ରଥମ ପୁରସ୍କାର DSXI Goa 11 ଆକର୍ଷଣୀୟ ଟ୍ରଫି ସହିତ 30,000 ପ୍ରଦାନ କରାଯାଇଥିଲା ଏବଂ RCC Razia ଦ୍ୱିତୀୟ ସ୍ଥାନ ପୁରସ୍କାର ଆକର୍ଷଣୀୟ ଟ୍ରଫି ସହିତ 20,000 ଏବଂ ଏହିପରି ତୃତୀୟ ପୁରସ୍କାର ଆକର୍ଷଣୀୟ ଟ୍ରଫି ସହିତ 5555 ଏବଂ ଚତୁର୍ଥ ପୁରସ୍କାର ଆକର୍ଷଣୀୟ ଟ୍ରଫି ସହିତ 5555 ଦିଆଯାଇଥିଲା।
ଅନିଦ୍ୟ କୁମାର ବେହେରା, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦୁଝର ଜିଲ୍ଲା। ବାବା ମଙ୍ଗଳପାଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଯେଉଁ ଆୟୋଜନ କରିଥିଲେ ବାବା ମଙ୍ଗଳପାଟ କ୍ଲବ ବାଲିବନ୍ଦ, ଅତି ସୁନ୍ଦର ଭାବରେ ଏହି ଟୁର୍ଣ୍ଣାମେଣ୍ଟ ଏ ବର୍ଷ ମଧ୍ୟ ଆୟୋଜନ ହେଇଛି। ଏହା ଅଷ୍ଟମ ବାର୍ଷିକ ତାଙ୍କର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଯାହା ହଉ, ପ୍ରତ୍ୟେକ ବର୍ଷ ପରି ଏହି ଟୁର୍ଣ୍ଣାମେଣ୍ଟକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ବହୁତ ଲୋକ ଏଠାରେ ଜମା ହୁଅନ୍ତି। ଏ ବର୍ଷ ରଜିଆ ଏବଂ ଗୋଆ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ ଦୁଇ ଦଳର ଖେଳାଳି ବନ୍ଧୁମାନେ। ଶେଷ ପର୍ଯ୍ୟନ୍ତ ଜଣାପଡ଼ିନଥିଲା କେଉଁ ଦଳ ଜିତିବ, କେଉଁ ଦଳ ହାରିବ, କିନ୍ତୁ ଶେଷରେ ଗୋଆ ବାଜିମାତ କରି ନେଇଥିଲା ଏହି ଖେଳକୁ। ଆଉ ଧନ୍ୟବାଦ ଦେବି ବାବା ମଙ୍ଗଳପାଟ କମିଟିର ସମସ୍ତ ସଦସ୍ୟ ବନ୍ଧୁମାନଙ୍କୁ। ସମସ୍ତେ ଯାହା ହଉ, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଅତି ସୁନ୍ଦର ଭାବରେ ଏହି ଖେଳକୁ ଆୟୋଜନ କରିଥିଲେ।
ମୋ ନାଁ ହେଲା ମହେନ୍ଦ୍ର କୁମାର ପଟ୍ଟନାୟକ, ବାଲିବନ୍ଦ ପିଏସ୍ ମେମ୍ବର ଓ ଝୁମ୍ପୁରା ମଣ୍ଡଳ ଭାଜପାର ପ୍ରତିନିଧି। ଆଜି ଯେଉଁ ବିଏମ୍ସି କ୍ଲବ ତା ସପ୍ତମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲା, 5 ଦିନ ହେଇ ଏ ଖେଳ ପ୍ରତିଯୋଗିତା ହେଇଥିଲା। ଆଜି ଫାଇନାଲ ଖେଳ ହେଇଥିଲା। ଆଉ ଫାଇନାଲ ଖେଳରେ ଆମେମାନେ ବସି ବହୁତ ଉପଭୋଗ କଲୁ। ବହୁତ ରୋମାଣ୍ଟିକ ଭାବରେ ଫାଇନାଲ ଖେଳଟି ହେଇଥିଲା। ଦୁଇ ଦଳ ମଧ୍ୟରେ ବହୁତ ଜୋରଦାର ଟକ୍କର ଥିଲା। ଲାଷ୍ଟରେ ଗୋଆ ଟିମ୍ ତାଇ ବିଜୟ ଲାଭ କରିଥିଲା। ଆଉ ବିଏମ୍ସି କ୍ଲବର ଯେଉଁ ଦୁନିଆକୁ ଗୋଟେ ସନ୍ଦେଶ ଦେଲେ, ଗଛଟିଏ ଶିଶୁଟିଏ, ସବୁ ଖେଳାଳିଙ୍କୁ ସବୁ ଅତିଥିଙ୍କୁ ଗୋଟେ ଗୋଟେ ଗଛ ଲଗାଇବା ପାଇଁ ଆଉ ସେ ଗଛକୁ ଠିକ୍ ଯତ୍ନ ଦେଇ ବଡ଼ କରିବା ପାଇଁ ଯେଉଁ ଉପଦେଶ ଦେଇଥିଲେ, ତେଣୁ ବିଏମ୍ସି କ୍ଲବର ସମସ୍ତ ସଦସ୍ୟଙ୍କୁ ବହୁତ ଧନ୍ୟବାଦ। ଏମିତି ଆଗକୁ ଖେଳ କରୁଥାନ୍ତୁ ଆଉ ଦୁନିଆକୁ ଭଲ ମାର୍ଗ ଦେଖାଉଥାନ୍ତୁ। ତେଣୁ ବିଏମ୍ସି କ୍ଲବର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଉଛି।
ମୁଁ ଶ୍ରୀ ଉମାକାନ୍ତ ମହାନ୍ତ, ଝୁମ୍ପୁରା ମଣ୍ଡଳ ବିଜେପି ପ୍ରେସିଡେଣ୍ଟ। ଏହି ସପ୍ତମ ବାର୍ଷିକୀ ବିଏମ୍ସି କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ପଞ୍ଚମ ଦିବସ ବା ଉଦଯାପନ ଦିବସ। ଆଜିକାର ଏହି ଉଦଯାପନୀ ଦିବସରେ ଯେଉଁ ଫାଇନାଲ ଖେଳଟି ଅନୁଷ୍ଠିତ ହେଲା, ତାହା ଅତି ରୋମାଞ୍ଚକର ଖେଳ ଅନୁଷ୍ଠିତ ହେଲା, ଯାହାକି ଶେଷ ବଲ୍ ପର୍ଯ୍ୟନ୍ତ କେଉଁ ଦଳ ବିଜୟୀ ହେବ ତାହା ଜଣାପଡ଼ୁନଥିଲା। ଯାହା ବି ହେଉ, ଶେଷ ବଲ୍ରେ 5 ରନ୍ ଦରକାର ଥିଲା ଏବଂ ବ୍ୟାଟ୍ସମ୍ୟାନ୍ ଛକା ମାରି ଦଳକୁ ଜିତାଇଲେ, ଯାହାକି ଖେଳାଳିଙ୍କ ସହିତ ଦର୍ଶକମାନେ ମଧ୍ୟ ଖେଳକୁ ବହୁତ ଉପଭୋଗ କଲେ। ଏବଂ ବିଶେଷ କରି ଏହି ବିଏମ୍ସି କ୍ଲବର ସମସ୍ତ ଯେଉଁ ଆମର ଛୋଟ ବଡ଼ ସଦସ୍ୟ ବନ୍ଧୁମାନେ ଅଛନ୍ତି, ସେମାନେ ଯେଉଁ ଏକ ଭାଇଚାରାର ବନ୍ଧୁତ୍ୱପୂର୍ଣ୍ଣ ଖେଳରେ ଭାଇଚାରାର ଯେଉଁ ଇଏ ସୃଷ୍ଟି କରୁଛନ୍ତି।
ଭାଇଚାରାର ସନ୍ଦେଶ ଦେବା ସହିତ ଯେଉଁ ବୃକ୍ଷ ରୋପଣ କରି ଏ ସମାଜ ପାଇଁ ଏବଂ ଏ ପରିବେଶକୁ କିପରି ସ୍ୱଚ୍ଛ ପରିବେଶ ସୃଷ୍ଟି କରିପାରିବା, ସେଥିପ୍ରତି ଯେଉଁ ଏକ ସନ୍ଦେଶ ଦେଇଛନ୍ତି, ତାହା ମଧ୍ୟ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଶେଷରେ ମୁଁ ଏ ବିଏମ୍ସି କ୍ଲବର ସମସ୍ତ ସଦସ୍ୟଙ୍କୁ ଏଥିପ୍ରତି ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।